ଗ୍ରୀଷ୍ମ ଆରମ୍ଭରୁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଓ ଏରସମା ବ୍ଲକର 20ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ଜଳକଷ୍ଟ ତୀବ୍ର ରୂପ ଧାରଣ କଲାଣି। ଜିଲ୍ଲାର ବାଲିକୁଦା ବ୍ଲକ କୁସୁପୁର ପଞ୍ଚାୟତ ନନ୍ଧେରା ଗାଁରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଥିବା ବେଳେ ଗୋଟିଏ କୂଅ ଉପରେ ଶତାଧିକ ପରିବାର ପାଣି ପାଇଁ ନିର୍ଭର କରୁଛନ୍ତି। କେମିତି ରହିଛି ଏ ଅଞ୍ଚଳରେ ଜଳକଷ୍ଟ, ସେ ବାବଦରେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ଗ୍ରୀଷ୍ମ ପ୍ରବାହ ବଢ଼ିବା ସାଙ୍ଗକୁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଯେଉଁ ସମୁଦ୍ର ତଟବର୍ତ୍ତୀ ଗାଁ ରହିଛି, ସେଠି ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କଲାଣି। ଯଦି ଦେଖିବା ତାହେଲେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଆଉ ଏରସମା ଯେଉଁ ସମୁଦ୍ର ତଟବର୍ତ୍ତୀ ପଞ୍ଚାୟତ ଗୁଡ଼ିକ ରହିଛି, ପାଖାପାଖି 20ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସିଧାସଳଖ ଭାବରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର କୁସୁପୁର ପଞ୍ଚାୟତ ନନ୍ଧେରା ଗାଁର ଦୃଶ୍ୟ। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଏ ଦୃଶ୍ୟକୁ ଦେଖେଇବେ, ଯେଉଁ ଗାଁରେ କି ଗୋଟିଏ କୂଅ ଉପରେ ପାଖାପାଖି 800ରୁ ଉର୍ଦ୍ଧ୍ୱ ଲୋକ ଏବଂ 3-4ଟି ଗାଁର ଲୋକ ନିର୍ଭର କରୁଛନ୍ତି ଏବଂ ଲମ୍ବା ଲାଇନରେ ରାତିରୁ ଛିଡ଼ା ହେବାକୁ ପଡ଼ୁଛି ପାଣି ଟୋପାଏ ପାଇଁ ଏବଂ ଆକୁ ଛାଣିକି ସେମାନେ ନେଉଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଭାବରେ ଯେଭଳି ଯେଉଁ ଗୋଟିଏ କୂଅ, ଯେଉଁଠାରେ କି ଦୀର୍ଘ ବର୍ଷ ହେଲାଣି ଏଇ ଗାଁର ଲୋକମାନେ ଏଇ କୂଅ ଉପରେ ନିର୍ଭର କରୁଛନ୍ତି ଏବଂ ଖରାଦିନ ଆସିଲେ ଇଏ କୂଅ ସମ୍ପୂର୍ଣ୍ଣ ଭାବରେ ଶୁଖିଯାଉଛି। କେମିତି ଏଠି ପାଣି ସମସ୍ୟା ରହିଛି?
ପାଣି ସମସ୍ୟା ଭାରି କଷ୍ଟକର। ଆମେ ରାତିରୁ ଆସିକିରି, ରାତି 2ଟାରୁ ଆସିକିରି ଲାଇନ୍ ଦେବୁ, ତାପରେ ଟିକେ ପାଣି ପାଇବୁ।
କିଭଳି କେତେ ଲୋକ ନିର୍ଭର କରୁଛନ୍ତି ୟା ଉପରେ?
ଏ ଦଣ୍ଡାବତୀ ଠାରୁ ଆମେ ଏଇ ପଞ୍ଚାୟତ ଆଠଗରିଆ, ଦେକଣି ନା ଦେକଣି ନାହିଁ।
ଭଲ ପାଣି ଏ?
ହଁ, ଭଲ ପାଣି।
ଗୋଟିଏ କୂଅ?
ଗୋଟିଏ କୂଅ।
କେତେ ଏ ଗାଁରେ କେତେ ଲୋକ ଅଛନ୍ତି?
ରାତି 2ରୁ 3ରୁ ଆସିକିରି, ଯେତେବେଳେ ଆସିକିରି ସେମିତି ରାତିରେ ବି ଲାଇନ୍ ଲଗାଉଛୁ, ଦିନରେ ବି ଲାଇନ୍ ଲଗାଉଛୁ। ଆଉ ଖରାରେ ଛିଡ଼ା ଛିଡ଼ି ମୁଣ୍ଡ ବୁଲେଇକି ପଡ଼ିଯାଉଛି।
ଖରାଦିନ ଆସିଲେ?
ଖରା ଦିନ ଆସିଲେ ଖରାରେ ଛିଡ଼ାଇ ଛିଡ଼ାଇ ପାଣି ଶୁଖିଯାଉଛି। ପାଣି ମୁଣ୍ଡ ବୁଲେଇକି କିଏ ପଡ଼ିଯାଉଛି, କିଏ ବି ଆସିକି କଜିଆ କରୁଛି। ଯିଏ ତାର ଆଗରେ ଆସିଲା କହିଲା ମୁଁ ଆଗରେ ନେବି, ଆଉ ତମେ ଯେଉଁ ଆଇଲ ସେ ଘଣ୍ଟାଏ ଛିଡ଼ା।
ଏଠିକି ଆସିନି?
ପାଇପ୍ ଲାଇନ୍ ଆଇଛି, ହେଲେ ପାଣି ଦଉନି।
ଖରାଦିନେ ଆସିଲେ ଘଣ୍ଟାଏ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି।
ଦେହ ମୁଣ୍ଡ ଖରାପ ହେଉନି ଏ ପାଣି ପିଇଲେ? ଆଉ ପାଣି ଯେଉଁ ଦୂଷିତ ପାଣି?
ହଁ, ହେଉଛି, ହେଲେ ଆଉ କ'ଣ କରିବା?
ନେତା କ'ଣ କହୁଛନ୍ତି ଯେତେବେଳେ ଭୋଟ ବେଳେ ଆସୁଛନ୍ତି, ତାଙ୍କୁ ପଚାରୁନାହାନ୍ତି?
ଆସୁଛନ୍ତି, ଭୋଟ ନେଇକି ପଳାଉଛନ୍ତି, ଆଉ କ'ଣ ଅଛି।
ଇଏ ଯେଉଁ କୂଅ, 1949 ମସିହାରୁ ଇଏ କୂଅ, ଏଠି ବ୍ୟତୀତ ଆଉ କେଉଁଠି ଭଲ ପାଣି ହେଉନି। ପାଣି ନ ମିଳିବା ସତ୍ତ୍ୱେ ୟାକୁ ଏ ଯେଉଁ ଲିଅର ରହିଛି, ଏଠାରୁ ଆଉ 6 ଇଞ୍ଚ ଆମେ ଖୋଳିବୁ, ମାନେ ଏକଦମ ଯେତେବେଳେ ଶୁଖିଯାଉଛି, 6 ଇଞ୍ଚ ଅଧିକା ହେଲେ ଲୁଣି ବାହାରୁଛି, ଆଉ ସେ ପାଣି ଖାଇବେନି। ତେଣୁ କରିକି ଏ ସ୍ତ୍ରୀ ଲୋକମାନେ, ପିଲା ଛୁଆ, ଏ ଯେଉଁ ଦିନ ଆଇଲା 24 ଘଣ୍ଟା ଏମିତି ଲାଇନ୍, ମାଡ଼ଗୋଳ ବି ହେଇଯାଉଛି ନା।
ଯେ ଦୀର୍ଘ ବର୍ଷ ହେଲା, ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ, ଦୀର୍ଘ ଦଶନ୍ଧି ପରେ ମଧ୍ୟ ନନ୍ଧେରା ଗାଁରେ ପାନୀୟ ଜଳ ସମସ୍ୟା ଆଜି ପର୍ଯ୍ୟନ୍ତ ସମାଧାନ ହେବା ସମ୍ଭବ ହୋଇପାରୁନାହିଁ। ଦୀର୍ଘ ବର୍ଷ ହେଲା ଲୋକମାନେ ଏଇ ଦୁର୍ଦିନରେ କାଳ କାଟୁଛନ୍ତି। ଅନେକ ସମୟରେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ରାଜନୈତିକ ନେତୃମଣ୍ଡଳୀ ହୁଅନ୍ତୁ, ସମସ୍ତଙ୍କୁ ଅବଗତ କରାଉଛନ୍ତି, ଗୁହାରି କରୁଛନ୍ତି, କିନ୍ତୁ କେହି ବି ଏମାନଙ୍କ ପ୍ରତି ଦୃଷ୍ଟି ଦେଉନାହାନ୍ତି।